ଶିକ୍ଷକ ଅଛନ୍ତି, ପିଲା ବି ଅଛନ୍ତି, ହେଲେ ପଢ଼ିବା ପାଇଁ ନାହିଁ ଶ୍ରେଣୀ ଗୃହ। ସେଥିପାଇଁ କେବେ ଗଛ ମୂଳେ ତ ଆଉ କେବେ ଅଙ୍ଗନବାଡ଼ି ବାରଣ୍ଡାରେ ହେଉଛି ପାଠପଢ଼ା। ହେଲେ ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଖୋଦ ରାଜଧାନୀ ଉପକଣ୍ଠ ଜଟଣୀ ବ୍ଲକ ଅଙ୍ଗରପଡ଼ା ପଞ୍ଚାୟତ ମାନପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ରହିଛି ପ୍ରଥମରୁ ଚତୁର୍ଥ ଶ୍ରେଣୀ। ବର୍ତ୍ତମାନ ସ୍କୁଲରେ ଅଛନ୍ତି 30 ଛାତ୍ରଛାତ୍ରୀ ଆଉ ଶିକ୍ଷାଦାନ ପାଇଁ 2 ଜଣ ଶିକ୍ଷକ। ସ୍କୁଲର ଆରମ୍ଭ ଗାଁ କୋଠାରୁ ହୋଇଥିଲା, ଯାହା 2014ରୁ ପରିବର୍ତ୍ତିତ ହୋଇ ମାନପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଛି। ସ୍କୁଲ ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ ପୁରା ଚୁପ୍।
ସାପ ସୁପା ବିଛା ସବୁ ବାହାରୁଛନ୍ତି। ପିଲା ଆମେ ଛାଡ଼ିଛୁ ଏମିତି ଗଛ ମୂଳେ, ସବୁ ଅସୁବିଧା ଆମକୁ। ବାଟଘାଟ ବି ଠିକ୍ ନାହିଁ, ସ୍କୁଲ ଘର ନାହିଁ, ପାଠ ପଢ଼ି କ'ଣ।
ଭୟ ବି ରହୁଛି ଆମର, ଗଛ କେତେବେଳେ ଡାଳ ଖସିବ। ପ୍ଲସ୍ ଟିଚର ତାଙ୍କର ଯଦି ସେ କ୍ଷତି, ସେ ଟିଚର ପଇସା ପାଇବେ, ଆମ ପିଲା କ୍ଷତି ହେଲେ ଆମେ କେଉଁଠୁ ପଇସା ପାଇବୁ? ତ କେତେବେଳେ ବାରଣ୍ଡା, କେତେବେଳେ ତ ଗଛ ମୂଳେ, ଏମିତି ସବୁ ପଢ଼େଇ ଆଜି 10 ବର୍ଷ ହେଇଗଲାଣି ସାର୍, ଏ ସ୍କୁଲଟା ବି ଆମ ପାଖେ ନାହିଁ।
ବର୍ଷା ସମୟରେ ପିଲାମାନେ ବାରଣ୍ଡାରେ ଓଦା ହୋଇ ମଧ୍ୟାହ୍ନ ଭୋଜନ କରୁଛନ୍ତି। ବର୍ଷା ଦିନ ଆସୁଥିବାରୁ ସରୀସୃପଙ୍କ ଭୟ ସହ ପ୍ରାକୃତିକ ବିପର୍ଯ୍ୟୟ ବି ରହୁଛି ଭୟ। ହେଲେ ଏହା ଉପରେ ପଡ଼ୁନି କାହାର ନଜର। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ସ୍ମାର୍ଟ ସ୍କୁଲ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର।
ବର୍ଷା ଆସିଗଲାଣି, ପିଲାମାନେ ବାହାର ପଡ଼ିବା ବହୁତ ବିପଦ, ସାପ ସୁପା ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛି। ସେଥିପାଇଁ ତୁରନ୍ତ ସରକାର ଯଦି ପଦକ୍ଷେପ ନିଅନ୍ତେ, ଆମ ଗ୍ରାମ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେବୁ।
ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ କରିଛନ୍ତି ଅନେକ ଯୋଜନା, ସେଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏହି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି କେତେବେଳେ ଅଙ୍ଗନବାଡ଼ି ବରଣ୍ଡାରେ, କେତେବେଳେ ଗଛ ମୂଳରେ। ସରକାର ନିହାତି ରୂପେ ଦେଖିବା ଦରକାର ତାଙ୍କ ଯୋଜନା କେତେ କାମ ଦେଉଛି। ଜଟଣୀରୁ ଅମରେଶ ରାଉତରାୟ, ଓଡ଼ିଶା ଭାସ୍କର।